ହାଇ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଏଇଠୁ ଆଉ 4 କିଲୋମିଟର ହଦଗଡ଼ ଡ୍ୟାମ୍। ତ ଆଜି ଆମେ ଯାଉଛୁ ହଦଗଡ଼ଡ୍ୟାମ୍ ଦେଖିବା। ବହୁତ ଦିନ ହେଲାଣି ଆସିନାହିଁ, ଆଜି ଆସୁଛି। ତ ଦେଖିବା ହଦଗଡ଼ କେମିତି କ'ଣ ଆଉ ସିଷ୍ଟମ୍ ଦେଖିବା, କ'ଣ କେମିତି କେତେ ପାଣି ଅଛି, ଚାଲନ୍ତୁ ଦେଖିବା। ଫାଇନାଲି ଆମେ ହଦଗଡ଼ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଇଏ ଦେଖିପାରୁଥିବେ। ଇଏ ହେଉଛି ହଦଗଡ଼ଡ୍ୟାମ୍, ଯିଏକି ଆମ କେଉଁଝର ଜିଲ୍ଲା ହାଟଡି ବ୍ଲକ, ହାଟଡି ବ୍ଲକରେ ହିଁ ପଡ଼େ ଏଇଟା ହଦଗଡ଼ଟା। ତ ଯଦି ଆପଣମାନେ କିଏ ଆସିନାହାନ୍ତି କେବେ ବୁଲିବା ପାଇଁ, ତ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଜାଗାଟା, ମାନେ ବୁଲିବା ପାଇଁ କି ଭୋଜି ଭାତ କରିବା ପାଇଁ ବହୁତ ଭଲ ଜାଗାଟା। ଇଏ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି। ଏଇଟା ଦେଖ। ତ ଚାଲନ୍ତୁ।
ବହୁତ ସୁନ୍ଦର ଅଛି, ମାନେ ଯେଉଁ କଲରିଂ କରି ଏବେ କଲର୍ ଫଲର୍ କରିଦେଇଛନ୍ତି, ବହୁତ ଭଲ ହେଇଛି ଦେଖିବା ପାଇଁ। ଆଉ ଏଇଟା ବି ହାଇଟ୍ କରିଦେଇଛନ୍ତି। ତ ମୁଁ କ୍ୟାମେରାଟା ଟିକେ ତଳୁ କରି ଦେଖାଉଛି। ଇଏ ଦେଖ, ଜାଗାଟା କିନ୍ତୁ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। କେବେ ଆସନ୍ତୁ। ଇଏ ଆମେ ତ ଏବେ ମେନ୍ ଜାଗାଟା ଦେଖିନାହିଁ, ଯେଉଁ ଜାଗାରୁ।
ପ୍ରାୟ ଏଇଠି ଡିସେମ୍ବର ଜାନୁଆରୀ ଏ 2 ମାସରେ ବହୁତ ଭିଡ଼ ଲାଗନ୍ତି ଜାଗାରେ, କାହିଁକିନା ସେତେବେଳେ ମୌସମ ବହୁତ ଭଲ ଥାଏ। ଏବେ ତ ଖରା ସିଜିନ୍ଟା, ତ ଏତେ ଆସନ୍ତି ସନ୍ଧ୍ୟାବେଳିଆ ପ୍ରାୟ ଲୋକ ଆସନ୍ତି ବୁଲିବା ପାଇଁ। ନହେଲେ ଡିସେମ୍ବର ଜାନୁଆରୀ ବହୁତ ଭିଡ଼ ହୁଏ, ବହୁତ ଏତେ ଭିଡ଼ ହୁଏ ମାନେ ଆଉ କହିହେବନି, ବହୁତ ଭିଡ଼ ହୁଏ ଏଇଠି। ଇଏ ଦେଖିପାରୁଥିବେ କେମିତି କଳା ମଚମଚ ପାଣି। ଏଇଟା ହେଉଛି ଜାଗାଟା, କହିଲେ ନ ସରେ, ବହୁତ ବଢ଼ିଆ ଜାଗା। ମାନେ ଦେଖିବା ପାଇଁ ଏତେ ଏମିତି ହେଇଛି, ଯିବାକୁ ଇଚ୍ଛା ହବନି ମାନେ ଏଇଠୁ। ପାଣି ବହୁତ କମ୍ କମ୍ ଚାଲିଛି ଏବେ, ଛାଡ଼ିନି, ନହେଲେ ବର୍ଷା ଦିନେ ବହୁତ ପାଣି। ଯେଉଁ କହୁଥିଲି ନା ମୁଁ ମେନ୍ ଜାଗାଟା ବୋଲି, ଏଇଟା ହେଉଛି ହଦଗଡ଼ ଡ୍ୟାମ୍ର ମେନ୍ ଜାଗା ଏଇଟା। ଏଇ ଦେଖିପାରୁଥିବେ କେମିତି ପୁରା କଳା ମଚମଚ ପାଣି। ତ ତା ସାଙ୍ଗକୁ ଏଇ ଯେଉଁ ପାହାଡ଼ ଦେଖାଯାଉଛି, ବହୁତ ସୁନ୍ଦର। ତ ଆସନ୍ତୁ ଦେଖନ୍ତୁ, ବୁଲିକି ଯାଆନ୍ତୁ, କେମିତି ଲାଗୁଛି, କ'ଣ ହେଉଛି, ତାପରେ ଜାଣିପାରିବେ। ତ ଏବେ ଖରା ସମୟ ଚାଲିଛି ନା, ସେଇଥିପାଇଁ ପାଣି ବହୁତ କମ୍, ନହେଲେ ପାଣିଟା ପୁରା ପୁରିକି ରୁହେ।
100 ଭାଗରୁ 90 ଭାଗ ଦେଖି ସାରିଲେଣି, ଆଉ 10 ଭାଗଟା।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ଭଲ ଭଲ ଜାଗା ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଜାଗା ନେଇକି ଆପଣମାନଙ୍କୁ ଭେଟି ଦେବୁ। ତ ଆଜି ପାଇଁ ରହୁଛି, ବାଏ ବାଏ।